ଭାରତ ବିରୋଧରେ ଚୀନର ଭିସା ଯୁଦ୍ଧ, ଯୋଗାଣ ଶୃଙ୍ଖଳାକୁ ଲାଗିଲା ଶକ୍ତ ଝଟକା। ଭାରତର ବ୍ୟବସାୟିକ ଭିସା ଉପରେ ଚୀନର କଡ଼ା ଆଭିମୁଖ୍ୟ ବ୍ୟବସାୟୀଙ୍କ ପାଇଁ ଅଡୁଆ ସାଜିଛି। ଜିନପିଙ୍ଗ ପ୍ରଶାସନ ଭିସା ଆବେଦନ ପ୍ରକ୍ରିୟାକୁ ଝୁଲାଇ ରଖୁଥିବାରୁ ଭାରତୀୟ ଉଦ୍ୟୋଗର ଚିନ୍ତା ବଢ଼ିଯାଇଛି। ବିଶେଷ କରି ଚୀନର ଏହି ଭିସା ଯୁଦ୍ଧ ଯୋଗୁଁ ଇଲେକ୍ଟ୍ରୋନିକ୍ସ ଓ ଅଟୋ କ୍ଷେତ୍ର ଅଧିକ ପ୍ରଭାବିତ ହେଉଛି। ଭିସା ବିଳମ୍ବ ଯୋଗୁଁ ବିଭିନ୍ନ ପ୍ରକଳ୍ପ କାମକୁ ମନ୍ଥର କରିଥିବା ବେଳେ ଯୋଗାଣ ଶୃଙ୍ଖଳାକୁ ମଧ୍ୟ ପ୍ରଭାବିତ କରୁଛି। ଭାରତୀୟ ବ୍ୟବସାୟୀ ଏବଂ କର୍ପୋରେଟ୍ ଅଧିକାରୀମାନଙ୍କ ପାଇଁ ଚୀନ ଗସ୍ତ ପାଇଁ କରିଥିବା ବ୍ୟବସାୟିକ ଭିସା ଆବେଦନକୁ ମଞ୍ଜୁର କରୁନି ଚୀନ। ଚୀନର ଭିସା ନୀତି ଚାଲ, ଭାରତ ଉପରେ ବଡ଼ ପ୍ରଭାବ। ଭାରତୀୟ ଶିଳ୍ପ ଉଦ୍ୟୋଗୀଙ୍କ ସୂଚନା ଅନୁସାରେ ପୂର୍ବରୁ ପ୍ରାୟ ସମସ୍ତ ଆବେଦନକୁ ଚୀନ ମଞ୍ଜୁର କରୁଥିଲା। ବର୍ତ୍ତମାନ ଭିସା ପ୍ରକ୍ରିୟା ଅଧିକ ସମୟ ନେଉଛି ଏବଂ ଅନେକ ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଉଛି। କିଛି ମାସ ହେଲା ଭିସା ମଞ୍ଜୁର କରୁନାହିଁ ଚୀନ ପ୍ରଶାସନ। ଅନେକ କମ୍ପାନୀର 20ରୁ 40% ବ୍ୟବସାୟିକ ଭିସା ଆବେଦନକୁ ମଞ୍ଜୁରୀ ମିଳିଛି। ଭାରତ ଅନେକ ସାମଗ୍ରୀ, ଯନ୍ତ୍ରପାତି ଓ ଉପାଦାନ ପାଇଁ ଚୀନ ଉପରେ 50% ନିର୍ଭରଶୀଳ। ଭିସା ନ ମିଳିବା କାରଣରୁ ପ୍ରକଳ୍ପଗୁଡ଼ିକ ପ୍ରଭାବିତ ଓ ଉତ୍ପାଦନ ମନ୍ଥର ହୋଇଛି। 2020 ମସିହାରେ ଗଲୱାନ ଉପତ୍ୟକାରେ ସାମରିକ ସଂଘର୍ଷ ପରେ ଭାରତ ଓ ଚୀନ ସମ୍ପର୍କରେ ତିକ୍ତତା ଆସିଥିଲା। ସୁରକ୍ଷା ଦୃଷ୍ଟିକୋଣରୁ ଚୀନର ନିବେଶ ଓ ଚୀନ ନାଗରିକଙ୍କ ପାଇଁ ଭିସା ଉପରେ ଗୁରୁତ୍ୱପୂର୍ଣ୍ଣ କଟକଣା ଲଗାଇଥିଲା ଭାରତ। ଏବେ ସମ୍ପର୍କରେ ସୁଧାର ଆସିବା ପରେ ଚୀନର ଏଭଳି ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ବଢ଼ୁଛି। ବିଶେଷଜ୍ଞ କହୁଛନ୍ତି, ଭାରତର ଆର୍ଥିକ ଅଭିବୃଦ୍ଧି ଓ ଯୋଗାଣ ଶୃଙ୍ଖଳାକୁ ବାଧା ଦେବା ପାଇଁ ଚୀନ ପ୍ରତିଶୋଧମୂଳକ ପଦକ୍ଷେପ ସ୍ୱରୂପ ଭାରତୀୟ ବ୍ୟବସାୟୀଙ୍କ ଭିସାକୁ ସ୍ଥଗିତ ରଖୁଛି। Bureau report, Kanak news.